Hello friend, Jay Jagannath. Welcome to my channel Sandhyarani ପାଢ଼ୀକୁ। ତ ଆଜି ହେଉଛି ପଣା ସଂକ୍ରାନ୍ତି। ତ ସକାଳୁ ସକାଳୁ ଉଠିକି ମୁଁ ମୋ କାମ ସବୁ ସାରି ସାରିଲିଣି। ତ ଆଉ ଏଠି ମୁଁ ଚଉଁରା ଉପରେ ଦେଖନ୍ତୁ, ଏଠି ଠେକି ବାନ୍ଧି ଦେଇଛି, ଡାଳ ବି ବାନ୍ଧି ଦେଇଛି। ତାପରେ ଆସିକି ଠାକୁର ପୂଜା କରିସାରିକି ଏଠି ମୁଁ ପୂଜା କଲି, ଚଉଁରା ପୂଜା କଲି। ତ ଚଉଁରା ପୂଜା ସାରିଲା ପରେ ମାନେ ଚାରିଆଡ଼େ ଭୋଗ ଫୋଗ ଦେଇଦେଲି। ତ ଏଠି ମୋର ଚଉଁରା ପୂଜା ସମାପ୍ତି ହେଲା। ତାପରେ ମୁଁ ଆସିଲି ମଙ୍ଗଳା ମାଆଙ୍କୁ ପଣା ଦେବା ପାଇଁ। ଯେହେତୁ ମଙ୍ଗଳବାର ପଣା ସଂକ୍ରାନ୍ତି ପଡ଼ିଥିଲା, ତ ମୁଁ ପଣା ଦେଇ ସାରିଲା ପରେ ସବୁଆଡ଼େ, ତାପରେ ଏଇଠି ମୁଁ ମା ମଙ୍ଗଳାଙ୍କୁ ବି ପଣା ଅର୍ପଣ କଲି ଆଉ ଭୋଗ ଲଗେଇଲି ମାଆଙ୍କ ପାଖରେ। ତ ଯେହେତୁ ମଙ୍ଗଳବାର ପଡ଼ିଥିଲା, ତ ପଣା ଦେବା ତ ନିହାତି ଆବଶ୍ୟକତା ମାଆଙ୍କୁ। ତ ଏଇଠି ମୁଁ ପଣା ଦେଇଦେଲି। ଦେଖନ୍ତୁ କେଉଁ ଭଳିଆ, ପ୍ରଥମେ ଗୋବର ପାଣିରେ ଲିପିଦେଲି, ତାପରେ ମୁଁ ଏଠି ଭୋଗ ଦେଲି। ଏଇଠି ଭୋଗ ଦେଇ ସାରିଲା ପରେ ତ ହେଉଛି ଘରକୁ ତାପରେ ଗଲି। ଦେଖନ୍ତୁ, ତାପରେ ମୋର ଷ୍ଟାର୍ଟ ହେଲା ପଣା ତିଆରି କରିବା। ତ ପଣା ପ୍ରଥମେ ସବୁ ଭୋଗ ଫୋଗ ସବୁ ଦେଇ ଆସିଥିଲି, ବାଳ ଭୋଗ ଯେଉଁ କୁହନ୍ତି ତାକୁ ଦେଇଥିଲି। ତ ପଣା ଭୋଗ କରିନଥିଲି। ତାପରେ ହେଉଛି ପଣା ଏଠି ମୁଁ ଷ୍ଟାର୍ଟ କଲି ପଣା ତିଆରି କରିବା ପାଇଁ। ତ ଏଠି ମୁଁ ରଖିଛି ବେଲ ଆଉ କଦଳୀ, ଗୁଡ଼ ଆଉ ଗୋଲମରିଚ, ଏମିତି ସବୁ ପ୍ରକାର ରଖିକି ମୁଁ ଏଇଠି ପଣା ତିଆରି ପ୍ରସ୍ତୁତ କରୁଛି। ତ ପ୍ରଥମେ ଏଠି ବେଲରୁ ବାହାର କରିଦେଲି ତା ଅଠାକୁ। ତାପରେ ଏଠି ହେଉଛି ବେଲରେ ତ ବହୁତ ଅଠା ଥାଏ, ତ ସେ ଅଠାକୁ ସାଇଜ୍ କରିକି ମୁଁ ବାହାର କରିଦେଲି। ତ ବାହାର କରିକି ଏଠି ମୁଁ ଦେଖନ୍ତୁ ତାକୁ ପଣା ପ୍ରସ୍ତୁତ କରୁଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ପଣା ଆଜି ତିଆରି କରିଥିବେ। ତ ଚାରିଆଡ଼େ ବି ଆଜି ପଣା ବି ବଣ୍ଟା ହେଉଥିବ। ଆଉ ଏଇଟା ତ ମୁଖ୍ୟ ପଣା ସଂକ୍ରାନ୍ତି। ତ ଯେହେତୁ ପଣା ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ଆଜି ପଣା ହେଉଥିବ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ମକର ପଣା ସଂକ୍ରାନ୍ତି। ତ ସମସ୍ତେ ପଣା ପିଅନ୍ତୁ ଆଉ ପଣା ବି ବାଣ୍ଟନ୍ତୁ। ଆଉ ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ଚାଲିଛି ପଣା, କେଉଁ ଭଳିଆ ଭାବରେ ମୁଁ ପଣା ପ୍ରସ୍ତୁତ କରିଛି। ତ ଏବେ ମୋର ପଣା ଫିନିଶ୍ ହେଇଗଲା। ତ ଦେଖନ୍ତୁ, ଗୁଡ଼ ପକାଇଲି। ତାପରେ ଆପଣ କେଉଁ ଭଳିଆ, ମୁଁ ତ ଏଇଭଳିଆ ମୋର ପଣା ପ୍ରସ୍ତୁତ କରିଛି, ଆପଣମାନେ କେଉଁ ଭଳିଆ ପ୍ରସ୍ତୁତ କରନ୍ତି ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଏଠି ଆମର ଧନ ଟିକେ ମଜାମସ୍ତି କରୁଥିଲା, ତାକୁ ବି ଟିକେ ମୁଁ ଫୋନ୍ରେ କଏଦ କରିଦେଇଛି। ଦେଖନ୍ତୁ କେମିତି ଡେଇଁ ଡେଇଁକିନା ଆସୁଥିଲା, ସିଏ ବି ଟିକେ ମଜା ନେଉଛି। ତାପରେ ଆମର ମେନ୍ ହେଲା ସେଦିନ ତ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଦିନ ହନୁମାନ ଜୟନ୍ତୀ, ହନୁମାନ ଜନ୍ମ ହେଇଥିଲେ। ତ ହନୁମାନଙ୍କ ଆମ ଘରେ ନିଜେ ଠାକୁର ଅଛନ୍ତି, ହନୁମାନ ମନ୍ଦିର ଅଛି, ତ ଆମେ ସେ ପୂଜା କରୁ ପ୍ରଭୁଙ୍କର। ତ ଏଠି ମୁଁ ଦୁଇଟା ମଙ୍ଗଳ କଳସ ବସେଇଲି। ତ ମଙ୍ଗଳ କଳସ ବସେଇ ସାରିଲା ପରେ ତାପରେ ଏଠି ମୋର ପୂଜା ହେବ। ତ ଯେହେତୁ ଆମ ଆଖପାଖରେ କୌଣସିଠି ପୋଖରୀ ନଥିଲା, ତ ସେଥିପାଇଁ ନନା କହିଲେ କି ବାଲ୍ଟିରେ ପାଣି ନେଇ ଆସ, ତ ଏଇଠି ଆମେ ହେଉଛି କଳସ ବୁଡ଼େଇ ଦେବା। ତ ବାଲ୍ଟିରେ ପାଣି ନେଇ ଆସିକି ତ ମୁଁ ଏଇଠି କଳସ ବୁଡ଼େଇ ଦେଇଥିଲୁ, ଆଉ କେଉଁଠିକି ଯାଇନଥିଲୁ କଳସ ବୁଡ଼େଇବା ପାଇଁ। ତ ଏଇଠି ଆମର କଳସ ବୁଡ଼େଇବା ସମାପ୍ତି ହେଲା। ଦେଖନ୍ତୁ, ଦୁଇଟା ବାଲ୍ଟି ରଖିକି ସେଠି ଆଉ ଜଣେ ଲୋକ ଆସିଥିଲା, ସିଏ ବି ହେଉଛି ଯେଉଁ କଳସ ବୁଡ଼େଇଥିଲେ। ତ ସିଏ ଆଉ ମୁଁ ଏମିତି ସବୁ କଳସ ବୁଡ଼େଇକି ଆମେ ଭଗବାନ ହନୁମାନଙ୍କର ପୂଜା ଷ୍ଟାର୍ଟ କରିଥିଲୁ। ତ ଏଠି ଦେଖନ୍ତୁ, ପୂଜା ଷ୍ଟାର୍ଟ ହେଇଯାଇଛି। ତ ଆମେ ସମସ୍ତେ ବସିକି ଏଠି ପୂଜାରେ ନନା କହୁଛନ୍ତି ଫୁଲ ପକାଇବା ପାଇଁ, ତ ଏଠି ଆମେ ଫୁଲ ପକାଉଛୁ। ଆଉ ଦେଖନ୍ତୁ କେଉଁ ଭଳିଆ ଭାବରେ ଆମେ ଫୁଲ ପକାଉଛୁ। ଅରୁଆ ଚାଉଳ, ନନା କହିଲେ ଯେ ଅରୁଆ ଚାଉଳ ପକାଅ, ସେ ପାଠ କରୁଥିଲେ। ଆଉ ଏଠି ଗୋଟେ ଛୋଟ ଛୁଆ ଆସିଥିଲା ଆଉ ସେ ମୋ ପାଖରେ ବସିଥିଲା। ଆଉ ଦେଖନ୍ତୁ ସେ କେଉଁ ଭଳିଆ ବସିକି ମୋତେ ଅନଉଛି। ତ ପୂଜା ସେ ଏତେ ସୁନ୍ଦର ଭାବରେ ଏନ୍ଜୟ କରୁଥିଲା ଯେ ଛୋଟ ଛୁଆ କିଏ କାନ୍ଦନ୍ତି ବସିବା ପାଇଁ ବହୁତ ସମୟ, କିନ୍ତୁ ସେ ବହୁତ ସମୟ ପର୍ଯ୍ୟନ୍ତ ମୋ ପାଖରେ ବସିକି ପୂଜା ଦେଖୁଥିଲା ଆଉ ସବୁ କଥା ଦେଖନ୍ତୁ କେମିତି ଦେଖୁଛି। ଆଉ ମୋତେ ସେଇଟା ବହୁତ ହିଁ ଭଲ ଲାଗିଲା। ତାପରେ ଏଠି ଆମେ ହେଉଛି ଘିଅ ପୋଡ଼ିବା ପାଇଁ ପ୍ରସ୍ତୁତ, ପଞ୍ଚାମୃତ କ'ଣ ସବୁ ଜିନିଷ ଦେଇକି ଏଠି ନନା କହିଲେ ତାକୁ ଗୋଳୁଅ। ଗୋଳେଇ ସାରିଲା ପରେ ତାକୁ ହେଉଛି ପଡ଼ିବ ନିଆଁରେ ପୋଡ଼ାଯିବ, ମାନେ ପକାଇବେ। ତ ଏଠି ମୁଁ ପ୍ରସ୍ତୁତ କରିସାରିଲା ପରେ ନନା ଏଠି ତାଙ୍କର ନଡ଼ିଆରେ ସୂତା ଗୁରେଇଲେ। ତ ଏଇଟା ନଡ଼ିଆଟା ପୋଡ଼ାଯିବ, ଆମର ଦିଆଗଲେ ହୋମରେ ଦିଆଯିବ। ତାପରେ ଏଠି ମା ତାଙ୍କର ଭୋଗ ପ୍ରସ୍ତୁତ କରିକି ଆଣିଥିଲେ। ତା ନଡ଼ିଆକୁ ଆମେ ସମସ୍ତେ ଟିକେ ଟିକେ ମୁଣ୍ଡରେ ମାରିକି ତ ଏଠି ଆମେ ହୋମରେ ଥୋଇଲୁ। ତ ହୋମ ଉପରେ ଥୁଆଯିବ ଆଉ ସେ ନଡ଼ିଆକୁ ପୋଡ଼ାଯିବ। ସେ ନଡ଼ିଆ ପୋଡ଼ାଗଲେ ଆମେ ସେ ନଡ଼ିଆ ସମସ୍ତେ ଲାଷ୍ଟରେ ସମସ୍ତେ ଟିକେ ଟିକେ ପ୍ରସାଦ ଅନୁସାରେ ସେବନ କରିବେ। ତ ଏଠି ହେଉଛି ଆମର ଚାଲିଲା ଘିଅ ପୋଡ଼ା। ତ ନନା ଏଠି ଆମର ଘିଅ ପୋଡ଼ିବା ଷ୍ଟାର୍ଟ କରିଦେଲେ। ତ ସେଇଠି ଘିଅ ପୋଡ଼ୁ ପୋଡ଼ୁ ଏଠି କିଛି ଆଉ କିଛି ମୁଁ କଏଦ କରିଥିଲି। କିଛି ପଣା ସଂକ୍ରାନ୍ତିରେ ଏଇ ଜିଭରେ ସେ ଫୋଡ଼େଇକି କିଛି ଲୋକ ଆସିଥିଲେ। ଦେଖନ୍ତୁ ସେ କେଉଁ ଭଳିଆ ବେଶ ହେଇକି ଆସିଥିଲେ ମା ପ୍ରଭୁ।
ଆଉ ତାପରେ ଏଠି ମୁଁ ହେଉଛି ଘିଅରେ ଢାଳିଲି। ତ ମୁଁ ଏଠି ଯଜ୍ଞ, ମୋତେ ନନା କହିଲେ ଯେ ଘିଅ ପକାଇବା ପାଇଁ, ତ ମୁଁ ଏଠି ବହୁତ ଘିଅ ପକାଉଥିଲି। ତାପରେ ଇଏ ଆସିଲେ, ନନା କହିଲେ ଯେ ତୁମେ ତା ମୁଣ୍ଡରେ ଆଜି ସିନ୍ଦୁର ଦେ, ତ ଐଶିଲକ୍ଷଣୀ ସିଏ ହେବ। ତ ସେଥିପାଇଁ ସେ ମୋ ମୁଣ୍ଡରେ ସିନ୍ଦୁର ଦେଲେ। ଏଭଳିଆ ସୌଭାଗ୍ୟର କଥା ମୋର ଭଗବାନ ମୋତେ ସବୁବେଳେ ପାଇଁ ଏମିତି ଦିଅନ୍ତୁ କି ମୋ ସ୍ୱାମୀ ମୋତେ ସବୁ ସଂକ୍ରାନ୍ତିରେ ଏଇଭଳିଆ ସିନ୍ଦୁର ପିନ୍ଧନ୍ତୁ ଆଉ ମୁଁ ବହୁତ ସୌଭାଗ୍ୟବତୀ ହୁଏ। ଆଉ ଆପଣମାନେ ବି ସମସ୍ତେ ନିହାତି ଭାବରେ ସଂକ୍ରାନ୍ତିରେ ନିଜ ସ୍ୱାମୀଙ୍କ ପାଖରେ ସିନ୍ଦୁର ଲଗାନ୍ତୁ ଆଉ ସୌଭାଗ୍ୟବତୀ ହୁଅନ୍ତୁ। ଆଉ ଭଗବାନ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ଆଉ ଯାହା ହଉ, ମୋ ସ୍ୱାମୀ ମୋତେ ମୋ ମୁଣ୍ଡରେ ସିନ୍ଦୁର ଲାଗିଲେ ମୋତେ ବହୁତ ହିଁ ଖୁସି ଲାଗିଲା। ତାପରେ ଏଇଠି ଦୁଇ ଜଣ ମିଶିକି ଆମେ ନିଆଁରେ ଘିଅ ଢାଳିଥିଲୁ। ତ ଘିଅ ଦୁଇ ଜଣ ଯାକ ମିଶିକି ଢାଳି ସାରିଲା ପରେ ତ ଏଇଠି ମୋ ପୁଅ ବି ଆସିଥିଲା, ସିଏ ବି ମୋ ସହିତ ସାମିଲ ହେଲା ଘିଅ ଢାଳିବା ପାଇଁ। ତ ସିଏ ବି ଟିକେ ଟିକେ ଘିଅ ଢାଳିଲା। ତ ସମସ୍ତେ ମିଶିକି ଏଠି ଯେତିକି ସବୁ ପୂଜା କରିଥିଲୁ, ସମସ୍ତେ ମିଶିକି ଆମେ ଘିଅ ଢାଳିଥିଲୁ। ପ୍ରାୟତଃ ବହୁତ ସେ ଆଖପାଖରେ ବହୁତ ଲୋକ ମାନେ ଆସିଥିଲେ ଆମ ମନ୍ଦିରକୁ।
ଆମେ ଗୋଟେ ବ୍ୟାଚରେ ପାଠ ପଢୁଥିଲୁ।
ମନ୍ଦିରକୁ ଆସିକି ପୂଜା କଲେ, ପୂଜା ଅର୍ଚ୍ଚନା କଲେ। ତ ସମସ୍ତେ ଘିଅ ବି ଢାଳିଲେ ଆଉ ବହୁତ ସାରା ଭୋଗ ଫୋଗ ଧରିକି ଆସିଥିଲେ।
ସେ ତାକୁ ହନୁମାନ ଚାଳିଶା ପଢେଇବ, ସେ ଠିକ ହେଇଯିବ।
ଏମିତି ସବୁ ପୂଜା ଆମର ଏଇଭଳିଆ ଭାବରେ ପୂଜା ପ୍ରସ୍ତୁତ ହେଇଥିଲା।
ପଢୁଛୁ ନା?
ତାପରେ ଏଠି ସମସ୍ତେ ରକ୍ଷା କବଚ ବାନ୍ଧିଲେ।
ହଁ, ସେ ଠିକ ଅଛି, ଠିକ ଅଛି।
ତ ଏଠି ମୁଁ ଧନକୁ ବହୁତ କଷ୍ଟରେ ତାକୁ ଧରିକି ଆସିଛି ଯେ ଚାଲେ, ରକ୍ଷା କବଚ ବାନ୍ଧିବୁ ଭଗବାନଙ୍କର। ଏଠି ତାକୁ କେତେ ବୁଝେଇ ବୁଝେଇ ଦେଖନ୍ତୁ ଧରିକି ଠିଆ ହେଇଛି ସେ, ତଥାପି ଶୁଣୁନଥାଏ। ତ ବହୁତ ଚଗଲା ହେଉଥାଏ, ପୂଜାକୁ ବିଲକୁଲ ବି ଆସୁନଥାଏ।
ହଁ, ସେ ତାର
ତ ବହୁତ କଷ୍ଟ ଧରିକି ଆସିଲି। ତ ଦେଖନ୍ତୁ ସେ କେଉଁ ଭଳିଆ ଭାବରେ ଚଗଲାମି କରୁଛି, ଦୁଷ୍ଟ ହେଉଛି ବହୁତ। ଦେଖନ୍ତୁ, ସେ ମୁହଁରେ ମୋର ମାଣ୍ଡି ଦେଉଛି ସେ ଇଏଟାକୁ। ଏଇଭଳିଆ ଭାବରେ ସେ ଦୁଷ୍ଟ ହେଲା। ତ ଦେଖନ୍ତୁ କେତେ କଷ୍ଟରେ ଆଣିଥିଲି, ନନା ତାକୁ ହାତରେ ରକ୍ଷା କବଚ ବାନ୍ଧି ଦେଉଛନ୍ତି। ଆଉ ସିଏ ଦେଖନ୍ତୁ କେମିତି ଠିକ୍ ସେ ଠିଆ ହେଉନି ବି, ଖାଲି ହଲଚଲ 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 ହେଉଛି। ଦେଖନ୍ତୁ କେଉଁ ଭଳିଆ ଭାବରେ ସେ କେତେ ଦୁଷ୍ଟାମି ହେଉଛି। ତ ଏଠି ଆମର ପୁଅ ଆସିଥିଲା, ପୁଅ ମାନେ ମୋ ଭାଇ ଆସିଥିଲା ତ ପୂଜାକୁ, ତ ତାକୁ ବି ରକ୍ଷା କବଚ ସିଏ ବି ବାନ୍ଧିଲା। ଆଉ ସିଏ ବି ମଧ୍ୟ ଘିଅ ଢାଳିଥିଲା। ସିଏ ବି କିଛି ପୂଜା ଅର୍ଚ୍ଚନାରେ ବସିକି ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ଆଉ ତାକୁ ଏଠି ପଚାରିଛନ୍ତି ସେ ମୋର କ'ଣ ହେବ? ତ ସମସ୍ତେ ସେ ଆମ ପୁଅ କହୁଛି ସେ ମୋ ଭଉଣୀ। ଆଉ ଏମିତି ସବୁ କଥାବାର୍ତ୍ତା ଚାଲିଥିଲା। ତାପରେ ଏଇଠି ଆମର ପୂଜା ପାଇଁ ମୁଁ ଏଇଠି ଶଙ୍ଖ ଫୁଙ୍କୁଥିଲି। ତ ଏଠି ଆମର ମା ଲାଷ୍ଟକୁ ଆଣିଥିଲେ ଭୋଗ ପ୍ରସାଦ, କିଛି ଘରେ ଖାଇବା ହେଇଥିଲା ଅରୁଆ ଅନ୍ନ। ତ ଅରୁଆ ଅନ୍ନ ଏଠି ଠାକୁରଙ୍କ ପାଖରେ ଭୋଗ ଲାଗିଲା। ତ ମୁଁ ଏଇଠି ଠାକୁରଙ୍କ ପାଖରେ ଅନ୍ନ ଥୋଇକି ଏଇଠି ପୂଜା ଅର୍ଚ୍ଚନା କରାଗଲା। ତାପରେ ଶେଷରେ ମୁଁ ଏଇଠି ଆଳତି କଲି, ଭଗବାନଙ୍କର ଆଳତି ହେଲା। ତ ପୂଜା ଆମର ସମାପ୍ତି ହେବା ହେଇଗଲାଣି। ତ ଏଠି ଆଳତି ପରେ ସମାପ୍ତି ହେଇଯିବ। ଦେଖନ୍ତୁ, ଭଗବାନଙ୍କୁ ନିହାତି ଭାବରେ ଏଠି କିଛି ପ୍ରେୟାର କରନ୍ତୁ, ଆପଣଙ୍କର ମନ ଇଚ୍ଛା ପୂର୍ଣ୍ଣ ହେବ। ଦେଖନ୍ତୁ, ଏଇଭଳିଆ ଭାବରେ ଆମର ପଣା ସଂକ୍ରାନ୍ତି ହେଇଥିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଭାବରେ like, comment, share, subscribe please କରିଦିଅନ୍ତୁ। ଆଉ ଏଇଠି ଧନ ଦେଖନ୍ତୁ କେମିତି ହସୁଛି ସମସ୍ତଙ୍କୁ ଅନେଇକି। ତ ତାକୁ ସମସ୍ତେ କହୁଛନ୍ତି, ଆଉ ଦୁଷ୍ଟ ହେବୁନି ହେଲା, ଦୁଷ୍ଟ ହେବୁନି। ଆଉ ଏଠି ଆମର ସମାପ୍ତି ହେଇଗଲା ପୂଜା। ତ କେମିତି ସାଙ୍ଗମାନେ ମୋ ଭିଡ଼ିଓଟା ହେଇଛି, ତ ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ତ ଦେଖନ୍ତୁ କେତେ ସାରା ଲୋକ ଆସିଥିଲେ। ତାପରେ ଏଠି ନନା ମୋତେ ମୋ କାନିରେ କିଛି ଅରୁଆ ଚାଉଳ ଦେଇ କହିଲେ ଯେ ଘରେ ସାରା ଛିଞ୍ଚି ଦେବା ପାଇଁ। ତ ମୁଁ ଏଠି ଅରୁଆ ଚାଉଳ ମୋ କାନିରେ ବାନ୍ଧିଦେଲି। ଏଠି ନନାଙ୍କୁ ପ୍ରଣାମ କଲି। ପ୍ରଣାମ କରିକି ନନାଙ୍କ କହିଲି ଯେ ଏଥର ସରିଗଲା ସବୁ ଜିନିଷ, ନେଇ ନୂଆ ଯିବି ନା? ତ ନନା କହିଲେ ଏଥର।